ଜାଣିଛନ୍ତି, ଆଜି ଯଦି ସୌମ୍ୟ ଜାଗାରେ ସୋନାଲି ଥାନ୍ତା, ହୁଏତ ବର୍ତ୍ତମାନ ସମୟରେ ଓଡ଼ିଶା ଉଠିଥାନ୍ତା ପଡ଼ିଥାନ୍ତା। ଏଇ କଥାକୁ ନେଇ କେତେ ଯେ ଦଳ ଆଗକୁ ଆସିଥାନ୍ତେ, ସେ ଜିନିଷକୁ ନେଇକି ରାଜନୀତି କରିଥାନ୍ତେ। କିନ୍ତୁ ଆଜି ଗୋଟେ ଝିଅ ଜାଗାରେ ପୁଅ ମରିଛି ନା, ସେଥିପାଇଁ ସମସ୍ତେ ସାଇଲେଣ୍ଟ ଅଛନ୍ତି। ଅଡ଼ିଓ ଭାଇରାଲ ହେଲା ପରେ ଅଡ଼ିଓରେ କ୍ଲିଅରଲି ଶୁଣିବାକୁ ମିଳୁଛି ଯେ ଜଣେ ଜଣକୁ ପ୍ରଭୋକ କରୁଛି ଯେ ତୁ ମରିଯା ବୋଲି, ତଥାପି ପୋଲିସ ଚୁପ୍ ବସିଛି। 10 ଦିନ ହେଇଗଲାଣି, ଗୋଟେ ମାର କୋଳ ଖାଲି ହେଇଯାଇଛି, କିନ୍ତୁ ଆଜି ସମସ୍ତଙ୍କ ଆଖିରେ ପଟି ବନ୍ଧା ହେଇଛି। ଗୋଟେ କଥା ଭାବନ୍ତୁ, ଯଦି ଗୋଟେ ଝିଅର କଥା ଗୋଟେ ସେଠି କୁହାଯାଏ ଯେ ପୁଅ ଝିଅ ସମାନ, କିନ୍ତୁ ଯେତେବେଳେ ଗୋଟେ ପୁଅର କଥା ଆସେ, ସେଠି ସମସ୍ତଙ୍କ ମୁହଁ ଚୁପ୍ ହେଇଯାଏ। ଜଣଙ୍କ ବେକ ଚିପିଦବା ଆଉ ଜଣଙ୍କୁ କହିବା ଯେ ତୁ ଫାଶୀ ଲଗେଇ ଦିଏ, ୟା ଭିତରେ କିଛି ବି ଫରକ ନାହିଁ। ସମୟ ଥିଲା, କିଛି ପୁଅମାନେ ଝିଅକୁ ଖେଳଣା ଭାବୁଥିଲେ, ଭଲ ପାଇବାର ନାଟକ କରୁଥିଲେ, ବ୍ୟବହାର କରି ଛାଡ଼ି ଦଉଥିଲେ। କିନ୍ତୁ ଆଜିକା ଡେଟ୍ରେ ନା ପୁରା ବିପରୀତ। ଝିଅମାନେ ପୁଅଙ୍କୁ ଖେଳଣା ଭାବିଛନ୍ତି। ଯଦି ତା ପାଖେ ପଇସା ଅଛି, ତାକୁ ଭଲ ପାଅ, ତା ସହିତ ଖେଳ, ତା ଫିଲିଙ୍ଗ ସହିତ ଖେଳ। ଯେତେବେଳେ ତାଠୁ ଅଧିକ ପଇସା ବାଲା ଜଣେ ମିଳିଗଲା, ତା ଫିଲିଙ୍ଗ କାହାକୁ ଫରକ ପଡୁଛି? ତାକୁ ଛାଡ଼ି ଦିଅ, ସେ ଭାଡ଼ରେ ଯାଉ, ସେ ମରୁ। ଆଉ ଏସବୁକୁ କିଏ ପ୍ରୋତ୍ସାହନ ଦଉଛି କହିଲେ? ତାଙ୍କ ପରିବାର ଲୋକ। ଏଭଳିଆ ପିଲାଙ୍କୁ ନା ମାରିଦେବା ଉଚିତ ନୁହଁ, ଏଭଳିଆ ପିଲାଙ୍କୁ ଉଚିତ ଶାସ୍ତି ମିଳିବା ଦରକାର। ଯଦି ପୁରା ସବୁ କିଛି ଏଭିଡେନ୍ସ ସାମ୍ନାରେ ଅଛି, ଅଡିଓ କଲରେ ଜଣେ କହୁଛି ଯେ ତୁ ମରିଯା ବୋଲି, ତାପରେ ବି 10 ଦିନ ହେଇଗଲାଣି, କଣ ପାଇଁ ପୋଲିସ ଚୁପ୍ ବସିଛି? କାରଣ ସେ ଗୋଟେ ପୁଅ ବୋଲି। ସୌମ୍ୟକୁ ଯଥାଶୀଘ୍ର ନ୍ୟାୟ ମିଳିବା ଦରକାର, ଏଇଟା ପବ୍ଲିକର ଦାବି।